ନମସ୍କାର, ଆପଣ ଦେଖୁଛନ୍ତି ପ୍ରାଇମ୍ ଡିବେଟ୍, ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, ଏକଦମ ଫିଲ୍ମ ଷ୍ଟାଇଲ ସସ୍ପେନ୍ସ ଥିଲା। ଆମେ କହୁଛୁ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ କଥା। ଏଇଥିପାଇଁ ଯିଏ ପ୍ରାର୍ଥୀ ରହିଥିଲେ ହରିବଂଶ ସିଂଙ୍କୁ ଜିତାଇବା ଗୋଟିଏ ପ୍ରକାର ଏନଡିଏ ପାଇଁ, ବିଜେପି ପାଇଁ ରିସ୍କି ଥିଲା। ଏଇଥିପାଇଁ ରିସ୍କି କୁହାଯାଉଥିଲା କାରଣ ସଂଖ୍ୟା ଖେଳରେ କୋଉଠି ନା କୋଉଠି ପଛରେ ଥିଲା ବିଜେପି। କେବଳ ଏତିକି ନୁହେଁ, ବିରୋଧୀ ତାଙ୍କର ଫୁଲ ଦମ ଲଗେଇ ଦେଇଥିଲେ। ଅପରପକ୍ଷରେ ଆମେ ଯଦି ଦେଖିବା, ଶିବସେନା କଥା ଦେଖାଯାଉ, ଅକାଳୀ ଦଳ କଥା ଦେଖାଯାଉ, ଉଭୟଙ୍କୁ ନେଇ ବି ସନ୍ଦେହ ଥିଲା। ୟାରି ଭିତରେ ନବୀନଙ୍କ ଉପରେ ନଜର ଥିଲା ଏବଂ ନବୀନ କୁହାଯାଉଥିଲା ଯେ ସମସ୍ତଙ୍କୁ ଝୁଲେଇକିରି ରଖିଛନ୍ତି ଆଉ ସସ୍ପେନ୍ସ ମେଣ୍ଟେନ୍ କରିଛନ୍ତି। ଶେଷରେ ନିଜର କାର୍ଡ ଶୋ କଲେ ନବୀନ। ନା ବଡ କଥା ହଉଛି, କିଙ୍ଗ ମେକର କୁହନ୍ତୁ, ଲାଇଫ ସେଭର କୁହନ୍ତୁ, ଉଭୟ ସାଜିଲେ ନବୀନ। ତା ପରବର୍ତ୍ତୀ ସମୟରେ କଣ ହେଲା ଆପଣମାନେ ସମସ୍ତେ ଦେଖୁଛନ୍ତି। 2 ଦିନ ଧରି ଲଗାତାର ମିଡିଆରେ ଚର୍ଚ୍ଚା ଆଲୋଚନା ଜାରି ରହିଛି। ବଡ କଥା ହଉଛି, ବଡ ବଡିଆ ବରିଷ୍ଠ ରାଜନେତାଙ୍କର ପ୍ରତିକ୍ରିୟା ବି ଜୋର ଧରିଛି, ଆରୋପ ପ୍ରତ୍ୟାରୋପର ଖେଳ ବି ଚାଲିଛି। ତାରି ଭିତରେ ଲାଭ କ୍ଷତିର ହିସାବ ବି ଦେଖାଯାଉଛି। ତେବେ ସବୁକୁ ମିଶାଇ ସେଇ ଲାଭ କ୍ଷତି ହିସାବ କଣ ଜାଣିବା ପାଇଁ ଆସନ୍ତୁ ଚେଷ୍ଟା କରିବା। ଆମ୍ ସିଓର ଆପଣଙ୍କ ମନରେ ବି ସେତିକି ଉତ୍କଣ୍ଠା ଥିବ, ମୋ ମନରେ ଯେତିକି ଅଛି। ଆଜିର ପ୍ରାଇମ୍ ଡିବେଟ୍ର ବିଷୟବସ୍ତୁ ରହିଛି କାହାର ଲାଭ କାହାର କ୍ଷତି। ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସସ୍ମିତ ପାତ୍ର ଅଛନ୍ତି ବିଜେଡି ମୁଖପାତ୍ର, ମନୋଜ ମହାପାତ୍ର ଅଛନ୍ତି କଂଗ୍ରେସ ନେତା ଏବଂ ଆଉ କିଛି ସମୟ ପରେ ଆମ ସହିତ ଯୋଗ ଦେବେ ଗୋଲକ ମହାପାତ୍ର, ବିଜେପି ମୁଖପାତ୍ର। ବର୍ତ୍ତମାନ ଆରମ୍ଭ କରିବା ମନୋଜ ବାବୁ ଆପଣଙ୍କ ପାଖରୁ। କଣ ଏ ଲାଭ କ୍ଷତିର ହିସାବ କଣ ଆଜ୍ଞା? ମୁଁ ତ କିଛି ବୁଝିପାରୁନି, ଟିକେ ସରଳ ଭାଷାରେ ମତେ ଦର୍ଶକଙ୍କୁ ବୁଝେଇବେ।
ଲାଭ କ୍ଷତି କିଛି ନାହିଁ ଆ ଦେହରେ। ଜଣଙ୍କର ହିଁ ଲାଭ ହୋଇଛି, ସେ ହେଉଛି ବିଜୁ ଜନତା ଦଳର ହିଁ ଲାଭ ହୋଇଛି। ଭାରତୀୟ ଜନତା ପାର୍ଟି କିଛି ଦିନ ହେବ ସ୍ୱପ୍ନ ଦେଖୁଥିଲା ଯେ ଓଡ଼ିଶାରେ ସେମାନେ ଶାସନ ଗାଦିକି ଆସିବେ ଏବଂ ବିଜୁ ଜନତା ଦଳକୁ ହଟେଇବେ। କଥା ହେଉଛି, ଆ ପୂର୍ବରୁ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ 12 ବର୍ଷର ମଧୁଚନ୍ଦ୍ରିକା ଥିଲା। ଆମେ ସବୁବେଳେ କହୁଛୁ ସେ ସମ୍ପର୍କ ଯେ ଯେଉଁ 12 ବର୍ଷର ଥିଲା ନା, ସେ 12 ବର୍ଷର ନୁହଁ, ଏବେ ବି ସେ ସମ୍ପର୍କ ତାଙ୍କର ଦୃଢ଼ୀଭୂତ ହେଉଛି। କିନ୍ତୁ ଓଡ଼ିଶାବାସୀ ବୁଝୁନଥିଲେ। ବିଜେଡି ଓ ବିଜେପି ଭିତରେ ସବୁବେଳେ ଗୋଟେ ତୁ ତୁ ମେମେ ଲାଗୁଥିଲା। ଏମାନେ କ୍ୟାମେରା ଆଗରେ କଳି ଲାଗୁଥିଲେ, କିନ୍ତୁ ଅନ୍ୟବେଳେ ଠିକଠାକ ତାଙ୍କର ସମ୍ପର୍କ ଥିଲା। ଆଗରୁ ଗୋଟିଏ ବିଜେପି ସବୁବେଳେ କହି ଆସିଛି ଏ ସରକାର ବିରୁଦ୍ଧରେ ଯେ 18 ବର୍ଷର ସ୍ଥାଣୁତା ଆଉ ଅପାରଗତାର ବିରୁଦ୍ଧରେ ଓଡ଼ିଶାବାସୀ ଭୋଟ ଦେବେ ଏବଂ ସେ ସମୟ ଆସିଛି 18 ବର୍ଷର ସ୍ଥାଣୁତା ଓ ଅପାରଗତା ବିରୁଦ୍ଧରେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ସେ ଭୋଟଟି ଆସିବ କୋଉଠି? ଯେତିକି ଲାଭ ହେଲା ବିଜୁ ଜନତା ଦଳର, ସମପରିମାଣରେ ସେତିକି ଲାଭ ହେଲା କଂଗ୍ରେସ ଦଳର। କିଛି ଭୋଟ ଯେଉଁ ଆଣ୍ଟି ନବୀନ ବା ଆଣ୍ଟି ବିଜେଡି ଭୋଟ ବ୍ୟାଙ୍କ ଅଛି, ସେ ଭୋଟ ବ୍ୟାଙ୍କରେ କିଛି ସେୟାର ବସଉଥିଲା, ଆଜି ଓଡ଼ିଶାବାସୀଙ୍କ ପାଖରେ ଧରା ପଡ଼ିଯାଇଛି। ଭାରତୀୟ ଜନତା ପାର୍ଟିର ଯେଉଁ ଡୁଆଲ ଫେଷ୍ଟିସ୍ ଧରା ପଡ଼ିଯାଇଛି। ଅନ୍ୟ ପଟରେ ବିଜେଡି ସବୁବେଳେ କହୁଛି ଆମେ ଇକ୍ୱି ଡିଷ୍ଟାନ୍ସର କଥା କହୁଛୁ। ଇକ୍ୱି ଡିଷ୍ଟାନ୍ସର ଯେଉଁ ସ୍କେଲଟି ରହିଛି, ଗୋଟେ ଜିରୋରୁ ଷ୍ଟାର୍ଟ ହେଉଛି ଏବଂ ଇନଫିନିଟି ପର୍ଯ୍ୟନ୍ତ ଚାଲିଛି। ବର୍ତ୍ତମାନ ଜିରୋ ସାଇଡ୍ଟା ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ରହିଛି ଏବଂ ଇନଫିନିଟି ସାଇଡ୍ଟା ରହିଗଲାଣି କଂଗ୍ରେସ ସହିତ।
ନାଇଁ, କାହିଁକି ଆପଣ ସେଇ ବିଶ୍ୱାସ ଦେଇପାରୁନାହାନ୍ତି, ଆପଣ ନିକଟତର ହେଇପାରୁନାହାନ୍ତି, କୋଉଠି ଅସୁବିଧା କୋଉଠି ରହୁଛି?
କଂଗ୍ରେସ ଆଜ୍ଞା ନା, ଆମର ସେ ବିଶ୍ୱାସ ଆମେ ମୁଖ୍ୟ ବିରୋଧୀ ଦଳ ମ୍ୟାଡାମ, ଆମେ ଏଠି ମୁଖ୍ୟ ବିରୋଧୀ ଦଳ ଏବଂ ମୁଖ୍ୟ ବିରୋଧୀ ଦଳ ହିସାବରେ ଆମେ ଆମର କର୍ତ୍ତବ୍ୟ କରୁଛୁ। କିନ୍ତୁ ଓଡ଼ିଶାବାସୀଙ୍କ ପାଖରେ ଯେଉଁ ଡ୍ରାମା ଚାଲିଥିଲା, କେନ୍ଦ୍ର ବିରୋଧୀ ନାରା ଦଉଥିଲେ, ଆଜି ପୋଲାଭରମ କଥା କୁହନ୍ତୁ, ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ କଥା କୁହନ୍ତୁ, ସ୍ପେଶାଲ ଆସିଷ୍ଟାଣ୍ଟ କଥା କୁହନ୍ତୁ, ମହାନଦୀର ଉପର ମୁଣ୍ଡରେ ବ୍ୟାରେଜ କଥା କୁହନ୍ତୁ, କ'ଣ ହେଇଛି? ନରେନ୍ଦ୍ର ମୋଦିକି ଯେତେବେଳେ ଆପଣଙ୍କର ଅପେକ୍ଷା କରିଛନ୍ତି ତାଙ୍କର ଗୋଟେ ଟେଲିଫୋନ କଲ୍କୁ, ସେ ଟେଲିଫୋନ କଲ୍ରେ ଓଡ଼ିଶାରେ ଯେଉଁ ଦାବି ରଖୁଥିଲେ ସେ ଦାବି ରଖିଛନ୍ତି କି?
ଠିକ ଅଛି, ବିକାଶ ପାଇଁ ବାଧ୍ୟବାଧକତା ଏକଥା କୁହାଯାଉଛି ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇଲା ପରେ ବିଜେଡି ପକ୍ଷରୁ।
ସେଟା ସ୍ପଷ୍ଟ କରିବା। ରାଇଟ୍।
ଏଇଟା ଗୋଟେ ସତ କଥା ନା ଆଉ କିଛି ରହିଛି
ବିକାଶ ଆଜ୍ଞା, ବିକାଶ ହେଇଛି କି ଓଡ଼ିଶାର? ନରେନ୍ଦ୍ର ମୋଦି କହୁଛନ୍ତି ବିକାଶ ହେଇଛି, ସବକା ସାଥ ସବକା ବିକାଶ। ବିଜୁ ଜନତା ଦଳ ମଧ୍ୟ କହୁଛି ବିକାଶ ହେଇଛି। ବିକାଶ ଜାଗାରେ ତ ବିନାଶ ହେଇଛି 4 ବର୍ଷ ଭିତରେ ଓଡ଼ିଶାର। ଆଗରୁ ଯୋଉ ବିକାଶର ଧାରା ଚାଲିଥିଲା, ସେ ବିକାଶ ଧାରାରେ ଯଦି କିଏ ଅବଷ୍ଟ୍ରକ୍ସନ ରଖିଛି, ସିଏ ହେଉଛି ଭାରତୀୟ ଜନତା ପାର୍ଟି। ଓଡ଼ିଶାକୁ 8ଟି ଯୋଜନା ଆବୋଲିଶ କଲା, 32ଟି ଯୋଜନାରେ ଅର୍ଥ କାଟ କଲା, ସାମଗ୍ରିକ ଭାଗରେ ଆମେ ରାଇଟ୍ ମ୍ୟାଡାମ, ଭଲ କଥା କହିଛୁ।
ଆପଣ କେନ୍ଦ୍ରରେ ଥିଲାବେଳେ କଣ କଲେ? ୟୁପିଏ ଗଭର୍ଣ୍ଣମେଣ୍ଟ କଣ କଲେ?
ଆମେ କହିଥିଲୁ ଓଡ଼ିଶାକୁ ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ଦଉ, ବିଜୁ ଜନତା ଦଳ ଦେଲାନି। ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ଦେବା ପାଇଁ ରଘୁରାମ ରାଜନ କମିଟି ହେଲା ଏବଂ ସର୍ବଭାରତୀୟ ସ୍ତରରେ ପର ହେଡ୍ ଯେତେବେଳେ 1455 ଟଙ୍କା ଆସୁଥିଲା ସେଣ୍ଟ୍ରାଲ ଆସିଷ୍ଟାନ୍ସ, ଓଡ଼ିଶା ସେତେବେଳେ ପାଉଥିଲା 1765। ଦେଖନ୍ତୁ ଅନ୍ ରେକର୍ଡ, ଏଟାର ଯଦି ଅଛି ଶ୍ୱେତପତ୍ର ପ୍ରକାଶ କରୁ ବିଜୁ ଜନତା ଦଳ ଏବଂ ଓଡ଼ିଶାବାସୀକି ଜଣାଉ ଯେ କେତେ ଆସିଷ୍ଟାନ୍ସ ଆସୁଥିଲା ସେତେବେଳେ ୟୁପିଏ ସରକାର ସମୟରେ। ଏବେ 4500 କୋଟି ଟଙ୍କା ଯାହା ଆମର ପ୍ରାପ୍ୟ, ସେଥିରୁ କାହିଁ କାଟି ଦଉଛି ମୋଦି ସରକାର, ତାହା ମଧ୍ୟ ଓଡ଼ିଶାବାସୀ ଜାଣିବା ଦରକାର। ଅନ୍ୟପଟରେ ବିଜୁ ଜନତା ଦଳ ଆପଣ କହୁଛନ୍ତି ପ୍ରଫିଟ୍ କାର ହେଲା, ଲସ୍ କାର ହେଲା।
ଆଉଟଲୁକ୍ ପତ୍ରିକା ଯିଏ ଦେଇଛି ଶ୍ରେଷ୍ଠ ପ୍ରଶାସକର ଆୱାର୍ଡ କାହାକୁ? ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ସେଇ ଆଉଟଲୁକ୍ ପତ୍ରିକା ଆଜି ଦେଇଛି ଯେ ନରେନ୍ଦ୍ର ମୋଦି ଏବଂ ନବୀନ ବାବୁ ଏହା ଭିତରେ 3 ଥର କଥା ହେଇଛନ୍ତି ଏବଂ ନବୀନ ବାବୁଙ୍କ ଭଉଣୀ ଶ୍ରୀମତୀ ଗୀତା ମେହେଟା ମଧ୍ୟ ସାକ୍ଷାତ କରିଛନ୍ତି କାହାକୁ? ନରେନ୍ଦ୍ର ମୋଦି। ଏବଂ ଯେତେବେଳେ ଆସିଛି ପାର୍ଲାମେଣ୍ଟରେ ରାଜ୍ୟସଭାର ଡେପୁଟି ଚେୟାରପର୍ସନର ଇଲେକ୍ସନ କଥା, ସେତେବେଳେ ହଁ ନରେନ୍ଦ୍ର ମୋଦି କଥା ହେଇଛନ୍ତି କି ନୀତିଶ କୁମାର କଥା ହେଇଛନ୍ତି, କିନ୍ତୁ ସମ ପରିମାଣରେ ବିଜେପି ସଭାପତି ଯିଏ କହୁଥିଲେ ଆମର ଅହିନକୁଳ ସମ୍ପର୍କ ଏବଂ 120 ପ୍ଲସର ଏଠି ଓଡ଼ିଶାରେ ସ୍ୱପ୍ନ ଦେଖୁଥିଲେ, ସିଏ ମଧ୍ୟ ହାର ମାନିଛନ୍ତି ଏବଂ ସିଏ ମଧ୍ୟ ଟେଲିଫୋନ ଟକ୍ କରିଛନ୍ତି।
ଠିକ ଅଛି, ଚର୍ଚ୍ଚା ଦେଖାକୁ ନେଇ ଚର୍ଚ୍ଚା। ବର୍ତ୍ତମାନ ଯିବା ପାଇଁ ଚାହିଁବି, ଆମ ସହିତ ଶ୍ରୀଯୁକ୍ତ ସସ୍ମିତ ପାତ୍ର ଅଛନ୍ତି। ସସ୍ମିତ ବାବୁ, ପ୍ରଥମେ ତ ଯୋଉ ଅଭିଯୋଗ ଆସିଲା, ଗୋଟେ ଭାଇ ଭାଇ କଥା ସାମ୍ନାକୁ ଆସୁଛି ଯେ ଗୋଟେ ଲାଭ କ୍ଷେତ୍ରରେ ଯୋଉ ଆକଳନ ହଉଛି ତାରି ଭିତରେ ସରିଛି ଉପାଧ୍ୟକ୍ଷ ନିର୍ବାଚନ ସତ, କିନ୍ତୁ ରାଜନୀତି ସରୁନି। ନବୀନଙ୍କର ନାଁ ଯୋଉ ଚର୍ଚ୍ଚା ହଉଛି ସେ ତା ଦେହରେ ପୂର୍ଣ୍ଣଚ୍ଛେଦ ଲାଗିପାରୁନାହିଁ। କଣ ଏଇଟା? ବିଜେଡି ବିଜେପି ସତରେ ଭାଇ ଭାଇ?
ନାଇଁ, କଥା ହଉଛି ଯଦି ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ନେଇ, ଗୋଟେ ସାମ୍ବିଧାନିକ ପଦବୀକୁ ନେଇକିରି ଆମେ ରାଜନୀତି କରିବା ତା ଅନୁଚିତ। ଆପଣ ଗୋଟେ ମନେ ପକାଇବାକୁ ଚାହୁଁଛି, 2014ରେ ବାଚସ୍ପତିଙ୍କର ନିର୍ବାଚନ ହେଇଥିଲା ଲୋକସଭାର, ଏବଂ ଯେତେବେଳେ ବାଚସ୍ପତିଙ୍କ ନିର୍ବାଚନ ହେଇଥିଲା ଶ୍ରୀମତୀ ସୁମିତ୍ରା ମହାଜନଙ୍କୁ ସର୍ବସମ୍ମତି କ୍ରମେ ବାଚସ୍ପତି ଭାବରେ ତାଙ୍କୁ ପଦ ଦିଆଯାଇଥିଲା। ସେତେବେଳେ ତ କାହିଁକି ରାଜନୀତି କେହି ବାରି ନଥିଲେ? ଯଦି ସମାନ କ୍ରମରେ
ଉପରାଷ୍ଟ୍ରପତିଙ୍କ କ୍ଷେତ୍ରରେ କଣ ହେଇଥିଲା? ଭେଙ୍କିୟା ନାଇଡୁଙ୍କର ଯେତେବେଳେ ହେଇଥିଲା, ଟାଇମ ଆସିଥିଲା, ସେତେବେଳେ କଣ ହେଇଥିଲା? ତା ପୂର୍ବରୁ କଣ ହେଇଥିଲା?
ନାଇଁ, ନିଶ୍ଚୟ। ସୋ ଯଦି ଧରନ୍ତୁ ଆପଣ ସେଇ ବିଧି ବ୍ୟବସ୍ଥା ବିଷୟରେ ମୁଁ ଯୋଉଟା କହୁଥିଲି କିମ୍ବା ରାଜ୍ୟସଭାର ଉପାଧ୍ୟକ୍ଷ କଥା ଅଭିଯୋଗ କୁହାଯାଉଛି କି ଆପଣଙ୍କର ଆମର ଯୋଉ ସ୍ପଷ୍ଟ ମତ ରହିଛି ସମଦୂରତାର, ଏଇଟା ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି। ରାଷ୍ଟ୍ରପତି ନିର୍ବାଚନ ଯେତେବେଳେ ହେଲା, ଶ୍ରୀ କୋବିନ୍ଦଙ୍କୁ ଯେତେବେଳେ ନମିନେସନ କରାଗଲା, ତାଙ୍କୁ ସେ ଏନଡିଏ ପ୍ରାର୍ଥୀ ଥିଲେ, କୌଣସି ଦ୍ୱିମତ ନାହିଁ। ବିଜୁ ଜନତା ଦଳ ଶ୍ରୀ କୋବିନ୍ଦଙ୍କୁ ସମର୍ଥନ କରିଥିଲା। ପରବର୍ତ୍ତୀ ସମୟରେ ଉପରାଷ୍ଟ୍ରପତି ପାଇଁ ଯେତେବେଳେ ଶ୍ରୀ ଗୋପାଳ କୃଷ୍ଣ ଗାନ୍ଧୀଙ୍କର ନାଁ ଆସିଲା, ଉପା ସରକାର ଉପା ତାଙ୍କର ଯୋଉ କୋଆଲିସନ ନେଇକି ଆସିଥିଲେ, ସେତେବେଳେ ବିଜୁ ଜନତା ଦଳ ତାଙ୍କୁ ସମର୍ଥନ କରିଥିଲା। ସୋ ରାଷ୍ଟ୍ରପତି କ୍ଷେତ୍ରରେ ଏନଡିଏକୁ ଆମେ ସମର୍ଥନ କରିଥିଲୁ, ଉପରାଷ୍ଟ୍ରପତି କ୍ଷେତ୍ରରେ ୟୁପିଏକୁ ସମର୍ଥନ କରିଥିଲୁ। ଯୋଉ ସମଦୂରତ୍ୱ ଆମର ରହିଥିଲା ସେଟା ସ୍ପଷ୍ଟ ଥିଲା। ଯଦି ରାଷ୍ଟ୍ର ନିର୍ମାଣ
କିନ୍ତୁ ଚର୍ଚ୍ଚା ହଉଛି ବୋଧହୁଏ ସବୁ ଡିଲ୍ ସରି ସାରିଛି, କେବଳ ଔପଚାରିକତା ବାକି ଅଛି କି
ନାଇଁ, କଥା ହଉଛି ଏଥିରେ ଯେତେବେଳେ ଆମେ ଜେଡିୟୁ କୁ ସମର୍ଥନ କରୁଛୁ ଏଇ ନିର୍ବାଚନରେ, ଏଠି ଡିଲ୍ର ପ୍ରଶ୍ନ କୋଉଠୁ ଆସୁଛି? ଯଦି ଜନତା ଦଳ ୟୁନାଇଟେଡର କୌଣସି ଗୋଟିଏ ଶାଖା ଏଇଠି ଥାନ୍ତା ଯୋଉମାନେ ତାକୁ
ନାଇଁ? ଯୋଉଭଳି ଭାବରେ ଧନ୍ୟବାଦର ସୁଅ ଆପଣଙ୍କୁ ଛୁଟିଲା, ଯୋଉଭଳି ଭାବରେ ଅମିତ ଶାହଙ୍କ ଠାରୁ ଆରମ୍ଭ କରିକିରି ମୋଦିଙ୍କ ଠାରୁ ନେଇକିରି ଅନ୍ୟାନ୍ୟ ନେତାମାନେ ଫୋନରେ କଥାବାର୍ତ୍ତା ହେଲେ, ଆପଣ ବି ନିଜେ ଦେଖିଛନ୍ତି, ଏଇଥିପାଇଁ ବୋଧହୁଏ ଏସବୁ କୁହାଯାଉଛି।
ନାଇଁ, କଥା ହଉଛି ଦେଖନ୍ତୁ, ଗୋଟେ ହଉଛି ସୌଜନ୍ୟତା, ଗୋଟେ ହଉଛି ଆପଣଙ୍କ ସମ୍ପର୍କ। ସମ୍ପର୍କ ସେତେବେଳେ ଆପଣ କହିପାରିବେ ଯଦି ଆମେ ସମଦୂରତ୍ୱ ରକ୍ଷା କରୁନଥିବୁ, ଆମେ ସମ୍ପର୍କ ସେଇ ଅନୁସାରେ ରଖିଛୁ।
ଆଜ୍ଞା, ଏମଏସପି ପାଇଁ ପ୍ରଧାନମନ୍ତ୍ରୀ ସମୟ ଦେବେ ନାହିଁ ଦେଖା କରିବା ପାଇଁ, କିନ୍ତୁ ଯାଇକିରି ଯେତେବେଳେ ଶିବରାତ୍ରି ହେବ ସେତେବେଳେ ସୌଜନ୍ୟମୂଳକ ସାକ୍ଷାତକାର, ଏଭଳିଆ କଥା ନିହାତି ଭାବରେ ଲୋକ ମନରେ ପ୍ରଶ୍ନ ଉଠୁଥିବ।
ନାଇଁ, କଥା ହଉଛି ଆଜି ଯଦି ଏଇ ସନ୍ଦର୍ଭରେ
ଯଦି ରାଜ୍ୟ ସ୍ୱାର୍ଥ କଥା ଆପଣ ଉଠାଉଛନ୍ତି, କାହିଁକି ଏମିତିଆ ଜିନିଷ, ଏମିତିଆ ଚିତ୍ର କଣ ପାଇଁ?
ନାଇଁ, କଥା ହଉଛି ଆମେ ତ କୌଣସି ଜାଗାରେ ଏନଡିଏ କି ୟୁପିଏ କୁ ଏଥିରେ ସମର୍ଥନ କରିନୁ, ବିଜେପି କୁ କଂଗ୍ରେସକୁ ତ ଏଇଠି ସମର୍ଥନ କରିନୁ, ଏଇଠି ଆମେ ଜନତା ଦଳ ୟୁନାଇଟେଡର ଗୋଟେ କ୍ୟାଣ୍ଡିଡେଟକୁ ସମର୍ଥନ କରୁଛୁ। ଯଦି ବିଜେପି କୁ କରିଥାନ୍ତେ ଆପଣଙ୍କ ପ୍ରଶ୍ନର ଯଥେଷ୍ଟ ପ୍ରାସଙ୍ଗିକତା ରହିଥାନ୍ତା, ମୁଁ ମନା କରିନଥାନ୍ତି। କିନ୍ତୁ ଆଜି ଯଦି ଆପଣ ଦେଖିବେ ଜନତା ଦଳ ୟୁନାଇଟେଡର କ୍ୟାଣ୍ଡିଡେଟକୁ ସମର୍ଥନ କଲୁ, ସେଇଠି ରାଜନୀତି ଆସିଲା କୋଉଠି?
ଠିକ ଅଛି,
ଯଦି ଜେଡିୟୁର ଏଇଠି କୌଣସି ଥାନ୍ତା ପାର୍ଟି ଯୋଉଟା କି 10% 12% ଭୋଟ ଥାନ୍ତା, ଆଲାଏନ୍ସର କୌଣସି ଚର୍ଚ୍ଚା ହଉଥାନ୍ତା, ତାହେଲେ ବୋଧେ ୟାର ପ୍ରାସଙ୍ଗିକତା ରହିଥାନ୍ତା। କିନ୍ତୁ ଯେତେବେଳେ ଜେଡିୟୁ ଓଡ଼ିଶାରେ ଏଇଠି କୌଣସି ସ୍ଥିତିରେ ନାହିଁ, ସେ ଜାଗାରେ ଆମେ ବିଷୟରେ କାହିଁକି ଆଲୋଚନା କରିବା?
ଠିକ ଅଛି। ଆପଣ ଆଦର୍ଶ କଥା କହୁଛନ୍ତି, ଆପଣ ସ୍ୱଚ୍ଛତା କଥା କହୁଛନ୍ତି, କେତେ ସତ୍ୟତା ଅଛି ଆସନ୍ତୁ ଜାଣିବା ପାଇଁ ଚେଷ୍ଟା କରିବା। ଆମ ସହିତ ବର୍ତ୍ତମାନ ଅଛନ୍ତି ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ବିଜେପି ମୁଖପାତ୍ର। ଗୋଲକ ବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମ ପ୍ରଶ୍ନ ମୋର ରହିବ, କାଲି ଯାହା ରାଜ୍ୟ ସରକାରକୁ ଆଜ୍ଞା ଯୋଉ ମୁହଁରେ ବର୍ଷଣ କରାଯାଉଥିଲା, ଯୋଉ ମୁହଁରେ ଟାର୍ଗେଟ କରାଯାଉଥିଲା, ସେଇ ମୁହଁରେ ଆଜି ବାହାରିଲା thank you CM. ରାଜନୀତିରେ କିଛି ବି ହେଇପାରେ ବୋଧେ।
ଦେଖନ୍ତୁ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଗୋଟିଏ କଥା କହିବାକୁ ଯାଉଛି ଯେ ଯେତେବେଳେ ଭାରତ ବର୍ଷରେ ଗୋଟେ ଭଲ ନିର୍ଣ୍ଣୟ ହେବାକୁ ଯାଉଛି, ଆଉ ମୋଦି ସରକାରଙ୍କର ବିଶେଷତା ହେଉଛି, ଆପଣ ଯଦି ଦେଖିବେ 4 ବର୍ଷ ଭିତରେ ତାଙ୍କର ନାରା ହେଉଛି ସବକା ସାଥ ସବକା ବିକାଶ। ପ୍ରଥମ ଦିନରୁ ଯେବେ ନିର୍ବାଚନ ବାଚସ୍ପତିଙ୍କର ହେଇଥିଲା, ସେଇ ସମୟରୁ ଗୋଟିଏ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ମୁଁ ମୋର ବିରୋଧୀ ଦଳମାନଙ୍କୁ ମଧ୍ୟ ଆହ୍ୱାନ କରୁଛି, ଏ ଦେଶର ଯେତେ ଗୁଡ଼ିଏ ସାମ୍ବିଧାନିକ ପଦବୀ ଅଛି ପ୍ରତ୍ୟେକ ପଦବୀରେ ଆପଣମାନଙ୍କର ସମସ୍ତଙ୍କର ସମର୍ଥନ ରହୁ। ଇଏ ହେଉଛି ମୋଦି ସରକାରଙ୍କର ନିର୍ଣ୍ଣୟ, ସର୍ବସହମତିରେ ହଉ, ଏକଥା ମୂଳରୁ ସେ କହିଛନ୍ତି। ତେଣୁ ଆଜି ଯେତେବେଳେ ଗୋଟିଏ ସାମ୍ବିଧାନିକ ପଦର କଥା ଆସିଛି ଓ ଯେଉଁ ବ୍ୟକ୍ତିଙ୍କର କଥା ଆସିଛି ତାଙ୍କ ବିଷୟରେ ଆପଣ ଭଲ କରି ଜାଣିଛନ୍ତି, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ପ୍ରତିଷ୍ଠା, ଏସବୁ କଥା ଆପଣ ଜାଣିଛନ୍ତି। ସେ ସମୟରେ ଭାରତୀୟ ଜନତା ପାର୍ଟିର ନେତାମାନେ ବିଭିନ୍ନ ବିରୋଧୀ ଦଳ ଯେଉଁମାନଙ୍କ ସାଙ୍ଗରେ ବିଭିନ୍ନ ତୃଣମୂଳ କଂଗ୍ରେସଠୁ ଆରମ୍ଭ କରି ଯେତେ ଯେଉଁଠି ବିରୋଧୀ ଦଳ ଅଛନ୍ତି, ପ୍ରତ୍ୟେକ ବିରୋଧୀ ଦଳମାନଙ୍କୁ ଆହ୍ୱାନ କରିଛନ୍ତି ଯେ ଆମେ ଏଇ ପ୍ରାର୍ଥୀତ୍ୱ ଦେଇଛୁ, ରାଜ୍ୟସଭା ଉପସଭାପତି ପାଇଁ, ଆପଣମାନେ ଏହାକୁ ସମର୍ଥନ କରନ୍ତୁ। ସେ କ୍ରମରେ ଓଡ଼ିଶାରେ ବିଜୁ ଜନତା ଦଳକୁ କହିବା ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ତାକୁ ଭୋଟ ଦେଲେ ତାଙ୍କୁ ଧନ୍ୟବାଦ ଦେବା, ମୁଁ ଭାବୁଛି ୟାକୁ ଆମେ ରାଜନୀତି ଭିତରକୁ ନ ଆଣିକିରି ଆମେ ସାମ୍ବିଧାନିକ ପଦବୀର ମର୍ଯ୍ୟାଦା ଦେଇ ସେଇ ଜାଗାରେ ରଖିବା ମୋ ମତରେ ଠିକ ହବ।
ନାଇଁ, ଯେହେତୁ ଗୋଟିଏ ପକ୍ଷରେ ଆମେ ଯଦି ଦେଖିବା, ଆପଣଙ୍କ ଦଳର ବରିଷ୍ଠ ନେତାମାନେ ହିଁ ପ୍ରଶ୍ନ ଉଠାଇଛନ୍ତି। ଆପଣଙ୍କ ଦଳର ଯେ ବରିଷ୍ଠ ନେତା ଅଛନ୍ତି, ବିଜେପି ନେତା ଅଛନ୍ତି ବିଜୟ ମହାପାତ୍ର, ସେ କହୁଛନ୍ତି ଯେ ବିଜେପିର କ୍ଷତି ହେବ, ଯେହେତୁ ଆପଣ ଦିନବେଳା ପ୍ରଶଂସା କରୁଛନ୍ତି, ବର୍ତ୍ତମାନ ବିଜେଡିକୁ ପ୍ରଶଂସା କରୁଛନ୍ତି ଏବଂ ସେଇ ସମର୍ଥନ ପାଇଁ ବିଜେଡି ପାଖକୁ ଯାଉଛନ୍ତି, ପୂର୍ବରୁ ଏମିତିଆ ଭାବରେ ଟାର୍ଗେଟ କରାଯାଉଥିଲା, ଏଇଟା ଲୋକଙ୍କ ମନରେ ନିହାତି ଗୋଟେ ଅଲଗା ପ୍ରକାର ଚିନ୍ତାଧାରା ସୃଷ୍ଟି କରିବ, ତାଙ୍କର ଅଭିଯୋଗ।
ମୁଁ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ, ଭାରତୀୟ ଜନତା ପାର୍ଟିର କଥା କହିବା ପାଇଁ ଭାରତୀୟ ଜନତା ପାର୍ଟି ତାର ସ୍ପୋକ୍ସ ପର୍ସନ ରଖିଛି। ତେଣୁ ତାର ସ୍ପୋକ୍ସ ପର୍ସନ ମାନେ ପ୍ରତ୍ୟେକ ଦଳ ବିଲକୁଲ ସେ ତାଙ୍କର କହିଲେ ସେ ତାଙ୍କ ବ୍ୟକ୍ତିଗତ ମତ, ତାହା ଦଳୀୟ ମତ ନୁହଁ।
ମାନେ ବରିଷ୍ଠ ନେତା କିଛି ବି କହିପାରିବେ, କେମିତି ବ୍ୟକ୍ତିଗତ ହେଲା?
ବିଲକୁଲ
ଯଦି ଜଣେ ନେତା ହେଲା ତାର ବ୍ୟକ୍ତିଗତ ମତ କେମିତି ଆସୁଛି?
ଦଳର ପୁରାପୁରି ଦଳର ମତ ପାଇଁ ଦଳ ତା ଦଳରେ ସ୍ପୋକ୍ସ ପର୍ସନ ରଖିଛି। ସ୍ପୋକ୍ସ ପର୍ସନ୍ସ ଆର୍ ଅଥରାଇଜଡ, ସେମାନେ ଅଥରାଇଜ ଦଳ ବିଷୟ କହିବା ପାଇଁ। ତେଣୁ କିଏ କୋଉଠି ବ୍ୟକ୍ତିଗତ ଭାବରେ ଦଳ ଭିତରେ କ'ଣ କହିଲେ ସେ ବିଷୟରେ ମୁଁ କମେଣ୍ଟ କରିବାକୁ ଚାହେଁନି।
ଠିକ ଅଛି। ଆଉ ଯୋଉ କଂଗ୍ରେସର ଯୋଉ ଅଭିଯୋଗ ଆସୁଛି ଯେ ମାନେ ଆପଣଙ୍କର ଗୋଟେ ଭିତିରିଆ ଡିଲ୍ ହେଇଛି, ଆପଣ ମାନେ ଭାଇ ଭାଇ, ଏବଂ ବହୁତ ଦିନରୁ ଆପଣଙ୍କର ମଧୁଚନ୍ଦ୍ରିକା ବର୍ତ୍ତମାନ ବି ଚାଲିଛି, ଲୋକ ବୁଝି ପାରୁନାହାନ୍ତି।
ଏଠି ଦେଖନ୍ତୁ, ଲୋକ ବୁଝିଛନ୍ତି କି ନ ବୁଝିଛନ୍ତି, ବିଜେପୁର ନିର୍ବାଚନରେ ସେମାନେ ତାର ଉତ୍ତର ପାଇଛନ୍ତି। କିଏ କାହାର ଭାଇ, 54,000 ଭୋଟ କୁଆଡ଼େ ପଳେଇଗଲା କଂଗ୍ରେସ ଦଳର ଯୋଉ 54,000 କଣ୍ଟିନ୍ୟୁସ୍ ତିନି ତିନିଟା ପ୍ରୋସେସରେ ପାଉଥିଲେ, ସେ ଭୋଟଟା କିଭଳି ଭାବରେ ବିଜୁ ଜନତା ଦଳକୁ ସିଫ୍ଟ ହେଇଗଲା। ବିଜୁ ଜନତା ଦଳ ପ୍ରଥମ କରି ମୁଖ୍ୟମନ୍ତ୍ରୀ ସେଠି ବିଜୁ ବାବୁଙ୍କର ସ୍ୱପ୍ନ ଛାଡ଼ିକିରି ସୁବଳ ସାହୁଙ୍କ ସ୍ୱପ୍ନ ଗାଇଲେ।
କିନ୍ତୁ ଆପଣ ବି ତ ପ୍ରାଣ ଲଗେଇ ଦେଇଥିଲେ, ସେଇଠି କଣ ହେଲା? ଲୋକ ବୋଧେ ଆପଣଙ୍କୁ ସେଇଠି ଭରସି ପାରିଲେନି। ପଞ୍ଚାୟତ ନିର୍ବାଚନରେ ଯୋଉ ଜିନିଷଟା ଦେଖିବାକୁ ମିଳିଥିଲା, କାହିଁ ତ ତାର ପ୍ରତିଫଳନ ଦେଖାଗଲାନି। ସେଇଟା ଅନ୍ୟ ପ୍ରସଙ୍ଗ ହେଇଯାଉଛି, ଫେରନ୍ତୁ ଏ ପ୍ରସଙ୍ଗ।
ନାଇଁ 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 ନାଇଁ, ପ୍ରସଙ୍ଗ ଆଜ୍ଞା ଜମା ନୁହଁ, ଏକା ପ୍ରସଙ୍ଗ। କିଏ କାହାର ଭାଇ, ଯୋଉଠି କଂଗ୍ରେସ 54,000 ଭୋଟ କଣ୍ଟିନ୍ୟୁସ୍ ପ୍ରୋସେସରେ ପାଇ ପାଇ ହେଉଥିଲା 50,000 ଉର୍ଦ୍ଧ୍ୱ, 10,000 ଭୋଟ ପାଇବା, ଏଥିରୁ ସ୍ପଷ୍ଟ ପ୍ରମାଣିତ କରୁଛି ଯେ କଂଗ୍ରେସ କାହା ସାଙ୍ଗରେ ଅଛି। ତେଣୁ କଂଗ୍ରେସ କାହା ସାଙ୍ଗରେ ଅଛି ଲୋକ ଦେଖି ସାରିଛନ୍ତି। ଭାରତୀୟ ଜନତା ପାର୍ଟିର ଅବସ୍ଥା କଣ ଲୋକ ସେଠି ଦେଖେଇଦେଲେ। 2014ରେ 30,000 ଭୋଟ ପାଇଥିଲୁ, ଆମେ 62,000 ଭୋଟ ପାଉଛୁ। ତେଣୁ ଭାରତୀୟ ଜନତା ପାର୍ଟି କାହା ସାଙ୍ଗରେ ଅଛି କାହା ସାଙ୍ଗରେ ନାହିଁ। ଭାରତୀୟ ଜନତା ପାର୍ଟି ଯୋଉ ଓଡ଼ିଆର ହକର ଲଢେଇ ଲଢିବା କଥା ସିଏ ଲଢୁଛି ଆଜ୍ଞା। ଓଡ଼ିଶାରେ 50,000 ଶିକ୍ଷକ ନାହାନ୍ତି, ଏଇଟା କଣ ମିଛ କି? ଓଡ଼ିଶାରେ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଏଇଟା କଣ ମିଛ କି? ଏଠି ଜଳସେଚନ ହେଇପାରୁନି, ଇଏ କଣ ମିଛ କି?
ମୁଦ୍ଦା ନେଇକିରି ଆଗକୁ ବଢୁଛି ବିଜେପି, ଏଭଳିଆ କଥା କହୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର। ଆମ ସହିତ କହୁଥିଲେ ଏଇ କଥା, ଆମ ସହିତ ଗୋଲକ ବାବୁ ଏ କଥା କହୁଛନ୍ତି। ମନୋଜ ବାବୁ, ଆପଣଙ୍କର ଉତ୍ତର ନେବା ପାଇଁ ଚାହିଁବି। ବିଜେପି ସିଧାସଳଖ ଗୋଟେ ଟାର୍ଗେଟ କରୁଛି, ଓଲଟା ଭାବରେ ଆପଣଙ୍କୁ ହିଁ ଗୋଟେ ପ୍ରଶ୍ନ କରୁଛି, ଗୋଟେ କଂଗ୍ରେସ ମୁକ୍ତ ଭାରତ ପାଇଁ ସେମାନେ ଯୋଉ ଅଭିଯାନ କରିଥିଲେ ତା ଦେହରେ ସଫଳ ହେଇଛନ୍ତି ସେମାନେ କହୁଛନ୍ତି।
ସଫଳ ହେଇଥାଇପାରନ୍ତି। କିଏ ଚୂଡ଼ାରେ ଗୁଡ଼ ଖାଇଲା, କିଏ ଘଷିରେ ଗୁଡ଼ ଖାଇଲା, ଆମର କିଛି କହିବାର ନାହିଁ। ଲାଷ୍ଟ 2013ଟା ବାଇ ଇଲେକ୍ସନ ହେଇଛି 2017-18ରୁ ଆଜି ପର୍ଯ୍ୟନ୍ତ। ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ 13ଟାଙ୍କ ବାଇ ଇଲେକ୍ସନରେ ନରେନ୍ଦ୍ର ମୋଦିଙ୍କର ପ୍ରାର୍ଥୀ ହାରିଛନ୍ତି, ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍, ଏବଂ ତାଙ୍କର ଯିଏ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସେ ପ୍ରାର୍ଥୀ ମଧ୍ୟ ହାରିଛନ୍ତି। ଏବଂ ସିଏ ଜାଣିଛନ୍ତି ଆଗାମୀ ଦିନର ରେଜଲ୍ଟ କ'ଣ ହେବାକୁ ଯାଉଛି 2019ରେ। ସବକା ସାଥ ସବକା ବିକାଶର ନାରା ଦେଇକି ମାତ୍ର 7-8 ଜଣ ହାତ ଗଣତି ଶିଳ୍ପପତିଙ୍କର ଯେଉଁ ବିକାଶ ହେଇଛି ତା ବିରୋଧରେ ଯେଉଁ ଭୋଟ ଆସିବ ଏବଂ ଯେଉଁ 10ଟି ପ୍ରତିଶ୍ରୁତି ଦେଇଥିଲେ ତାଙ୍କ ପ୍ରତିଶ୍ରୁତି ବିରୋଧରେ ଯେଉଁ ଭୋଟ ଆସିବ, ସେଇ ଭୋଟର ଫଳାଫଳ କ'ଣ ହେବ 2019ରେ ଅମିତ ଶାହ ଏବଂ ନରେନ୍ଦ୍ର ମୋଦି ଜାଣିଛନ୍ତି ବୋଲି ତାଙ୍କର ଯିଏ ବାଲ୍ୟବନ୍ଧୁ, ତାଙ୍କର ଯିଏ ପ୍ରକୃତ ବନ୍ଧୁ, ଯିଏ ଆଗରୁ 12 ବର୍ଷର ମଧୁଚନ୍ଦ୍ରିକା ଥିଲା, ତାଙ୍କ ସହିତ ଆଜି ହାତ ମିଳେଇଛନ୍ତି। ଧନ୍ୟବାଦ ଦେବି ଓଡ଼ିଶା ବିଜେପିର ଯେଉଁ ବନ୍ଧୁମାନେ ଆଜି ଫାଇଟ୍ କରୁଛନ୍ତି, 18 ବର୍ଷର ସ୍ଥାଣୁତା ଅପାରଗତା, ଏଟା ଗୋଟେ କ୍ୟାପସନ୍ କରିକି ଲୋକଙ୍କ ପାଖକୁ ଛାଡ଼ିଛନ୍ତି। ସେ କ୍ୟାପସନ୍ ଆଜି ଆମ କାମରେ ଲାଗିବ, କଂଗ୍ରେସ ଦଳର କାମରେ ଲାଗିବ। ଏଇଟା ସତ, 18 ବର୍ଷର ସ୍ଥାଣୁତା ଅପାରଗତା ଥିଲା, କିନ୍ତୁ 18 ବର୍ଷର ସ୍ଥାଣୁତା ଅପାରଗତାକୁ ସାମ୍ବିଧାନିକ ପୋଷ୍ଟ କହି କେତେ ଦିନ ଆମେ ରାଜନୀତି କରିବା? ଏଇଟା କ'ଣ ସାମ୍ବିଧାନିକ ପୋଷ୍ଟ ବୋଲି ଆଜି ନରେନ୍ଦ୍ର ମୋଦି ଜାଣିଲେ? ତା ପୂର୍ବରୁ ଯେତେବେଳେ ରାଷ୍ଟ୍ରପତିରେ ସେମାନେ କ'ଣ କ୍ୟାଣ୍ଡିଡେଟ୍ ଦେଇନଥିଲେ ନା ଉପରାଷ୍ଟ୍ରପତିରେ କ୍ୟାଣ୍ଡିଡେଟ୍ ଦେଇନଥିଲେ?
କିନ୍ତୁ ସେ ଯାହା ହଉ ନା କାହିଁକି,
ଅନ୍ୟପଟରେ ବିଜୁ ଜନତା ଦଳ କହୁଛି ଉପରାଷ୍ଟ୍ରପତି ପ୍ରାର୍ଥୀ ପାଇଁ, ଅନ୍ୟପଟରେ ବିଜୁ ଜନତା ଦଳ କହୁଛି ମ୍ୟାଡାମ ଉପରାଷ୍ଟ୍ରପତିରେ କଂଗ୍ରେସକୁ ସମର୍ଥନ କରିଥିଲା, ସେଟା କେବଳ ଔପଚାରିକତା ଥିଲା।
ମନୋଜ ବାବୁ ଏଇଠି ଗୋଟେ
ସେ ଜାଣିବା ଦରକାର ଯେ ଏମଏଲଏ ମାନଙ୍କର ଭୋଟ ଯେତେବେଳେ ସଂଖ୍ୟାଧିକ ଭୋଟ ଥିଲା, ଯେତେବେଳେ ରାଷ୍ଟ୍ରପତି ଇଲେକ୍ସନରେ ଆମର ଆବଶ୍ୟକତା ଥିଲା, ସେତେବେଳେ ବିଜୁ ଜନତା ଦଳ ସମର୍ଥନ ଦେଇଥିଲା। ଏବଂ ବିଜୁ ଜନତା ଦଳ କାହାକୁ ସମର୍ଥନ ଦେଇଥିଲା? ଗୋପାଳକୃଷ୍ଣ ଗାନ୍ଧୀ। ତା ପୂର୍ବରୁ ତାଙ୍କର ନବୀନ ପଟ୍ଟନାୟକ ସହିତ ଅତି ଉତ୍ତମ ସମ୍ପର୍କ, ଏବଂ ସିଏ ଜାଣିଛନ୍ତି ଯେ ଏନଡିଏର ଯେ ପ୍ରାର୍ଥୀ ରହିଛନ୍ତି ଭେଙ୍କିୟା ନାଇଡୁ ମାନ୍ୟବର ଉପରାଷ୍ଟ୍ରପତି, ସେ ନିଶ୍ଚିନ୍ତ ଜିତିବେ। ସେଥିପାଇଁ ଔପଚାରିକତା ହିସାବରେ କଂଗ୍ରେସକୁ କେବଳ ସେ ସମର୍ଥନ ଦେଇଥିଲା, କିନ୍ତୁ ଉପରାଷ୍ଟ୍ରପତି ଇଲେକ୍ସନର ବାହାନା ବିଜୁ ଜନତା ଦଳ ନ ନଉ।
ଠିକ ଅଛି, ସେ ଯାହା ହଉ ନା କାହିଁକି ଆମେ ଏଠି ଗୋଟେ କହିପାରିବା ମେଣ୍ଟରେ ଯୋଉ ଗୋଟେ ରଣକୌଶଳର ଚମତ୍କାରିତା, ଏଇ ଜିନିଷଟା ବୋଧହୁଏ ବର୍ତ୍ତମାନ ବିଜେପି ପାଇଁ ବ୍ୟବହାର କରାଯାଏ ଶ୍ରୀଯୁକ୍ତ ମନୋଜ ବାବୁ।
ନା ବିଜେପି ନୁହେଁ, କୋଉଠି ନା କୋଉଠି
ଏଇଥିପାଇଁ ମୁଁ କହୁଛି ରାଜ୍ୟସଭାରେ ଅଧିକ ଦେଖନ୍ତୁ ଗାଣିତିକ ସ୍ଥିତି ତାଙ୍କର ଉପସ୍ଥିତି ନଥିଲା, ସ୍ଥିତି ଭଲ ନଥିଲା, ନିୟନ୍ତ୍ରଣକୁ ତାପରେ ବି ବିଜେପି ନେଇଛି, କୋଉଠି ନା କୋଉଠି କନଫିଡେନ୍ସ ବଢିଥିବ। କେମିତି ଆପଣମାନେ କାଉଣ୍ଟର କରିବେ, ଆପଣଙ୍କର କେମିତି ଷ୍ଟ୍ରାଟେଜି ବର୍ତ୍ତମାନ?
ଏଟା ସତ, ଆମର କୋଉଠି ଷ୍ଟ୍ରାଟେଜି ଭୁଲ ରହିଲା।
ଯାହାଫଳରେ କି ଏଠି ଆମେ ଡେପୁଟି ଚେୟାରପର୍ସନ ଇଲେକ୍ସନ ଆମେ ହାରିଛୁ। କିନ୍ତୁ ଯେତେବେଳେ ଇଲେକ୍ସନ ମ୍ୟାଡାମ ପାଖେଇ ଆସିବ, ଦେଖିବେ ସବୁକିଛି ଠିକ୍ ହେଇଯିବ। ଯିଏ ଯେଉଁମାନେ ବିଜେପିର ନ୍ୟାଚୁରାଲ ଆଲିଜ ଥିଲେ, ଶିବସେନା, ସିଏ ବି ବିରୋଧ କରୁଛି, ଅବଶ୍ୟ ଏଇଥିରେ ସମର୍ଥନ ଦେଇଛି। ଚନ୍ଦ୍ରବାବୁ ନାଇଡୁ ନାହାନ୍ତି, ତାଙ୍କର ଯିଏ ଏମପି, ତାଙ୍କ ଦଳର ସାଂସଦ, ସିଏ ମଧ୍ୟ କହୁଛନ୍ତି ନରେନ୍ଦ୍ର ମୋଦି ମିଛ କହୁଛନ୍ତି। ତାଙ୍କ ଦଳର ଯିଏ କ୍ୟାବିନେଟ୍ ମିନିଷ୍ଟର, ଏଠି ଗୋଟେ ବଡ଼ କଥା କହୁଛି, ଶ୍ରୀ ରାମବିଳାସ ପାସୱାନ, ସିଏ କହୁଛନ୍ତି ସବୁଠୁ ଦଳିତ ବିରୋଧୀ ହେଉଛନ୍ତି ପ୍ରଧାନମନ୍ତ୍ରୀ ହେଉଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏବଂ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ ବାହାରିଛି କୋଉଠି? ବିହାରରେ ରାମବିଳାସ ପାସୱାନଙ୍କ ଦଳ। ଏଭଳି ପରିସ୍ଥିତିରେ ସେକୁଲାର ଏବଂ ସୋସିଆଲିଷ୍ଟିକ ଚିନ୍ତାଧାରାରେ ବିଶ୍ୱାସ କରୁଛି ବୋଲି ଯୋଉ ବିଜୁ ଜନତା ଦଳ ଓଡ଼ିଶାରେ କହୁଥିଲା, ଆଜି ସେକୁଲାର ଫୋର୍ସ ସହିତ ନ ରହିକି କମ୍ୟୁନାଲ ଫୋର୍ସ ସହିତ କ'ଣ ପାଇଁ ରହିଲା ବିଜୁ ଜନତା ଦଳ, ସେ କଥା ଓଡ଼ିଶାବାସୀ ବିଚାର କରିବେ। ସେ ସବୁବେଳେ କହିପାରନ୍ତି ଓଡ଼ିଶାବାସୀ ଆମକୁ ପ୍ରତ୍ୟେକ ଥର ଭୋଟ ଦଉଛନ୍ତି, ଆମେ 117 ପାଉଛୁ, 20 ଏମପି ପାଉଛୁ।
ଠିକ ଅଛି, ମାଟି ଆଗ ନା ପାଟି ଆଗ ଏମିତିଆ ବାରମ୍ବାର ପ୍ରଶ୍ନ ଉଠୁଛି। ଶ୍ରୀଯୁକ୍ତ ପାତ୍ର, ସସ୍ମିତ ପାତ୍ର, ସସ୍ମିତ ବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଏଠି ଗୋଟେ ବଡ କଥା ଆଜ୍ଞା ଦେଖନ୍ତୁ, ଗତ ମାସରେ ଅନାସ୍ଥା ପ୍ରସ୍ତାବ ବେଳେ ଆପଣମାନେ ଗୃହ ତ୍ୟାଗ କରିଥିଲେ। ଏବେ ବର୍ତ୍ତମାନ ଏନଡିଏ କୁ ସମର୍ଥନ, କେତେବେଳେ ବିରୋଧ, କେତେବେଳେ ସମର୍ଥନ, କେତେବେଳେ ସମଦୂରତା ରଖିବା। ଆଜ୍ଞା ମୁଁ ବି କନଫ୍ୟୁଜ ହଉଛି, ଲୋକ ବି କନଫ୍ୟୁଜ ହଉଥିବେ।
ନାଇଁ, ମୁଁ ସ୍ପଷ୍ଟ କରିଦେଉଛି ଯୋଉ ଚାରି ପାଞ୍ଚଟି ପ୍ରସଙ୍ଗକୁ ମୁଁ ଆପଣଙ୍କ ସାମ୍ନାରେ ଉତ୍ଥାପନ କରୁଛି। ଏକକ ନିର୍ବାଚନ ବିଷୟରେ ଯେତେବେଳେ କଥାଟି ଆସିଲା, ଏକକ ନିର୍ବାଚନ ଭାରତ ବର୍ଷ ପାଇଁ ଭଲ ନା ଖରାପ? ନିଶ୍ଚୟ ଆମେ ସବୁ ଆକ୍ସେପ୍ଟ କରିବା, ଗୋଟେ ଭଲ ବିଷୟ। ଆପଣଙ୍କ ସମୟ ବଞ୍ଚିବ, ଆପଣଙ୍କ ଅର୍ଥର ଯୋଉ ବ୍ୟୟବରାଦ ଖର୍ଚ୍ଚ ହେଉଛି କମିବ। ସେ ଏକକ ନିର୍ବାଚନରେ ଆମେ ଚିନ୍ତାଧାରାକୁ ସମର୍ଥନ କରିଥିଲୁ। ଏନ୍ଆରସି ପ୍ରସଙ୍ଗରେ ଆସିବା। ଆଜି ଏନ୍ଆରସି ପ୍ରସଙ୍ଗଟା ସୁପ୍ରିମକୋର୍ଟ ଦ୍ୱାରା ମନିଟର କରାଯାଉଛି, ସୁପ୍ରିମକୋର୍ଟ ଦ୍ୱାରା କାର୍ଯ୍ୟକାରୀ କରାଯାଉଛି ଏବଂ ଏ କାର୍ଯ୍ୟକାରିତା ଆସିଲା କୋଉଠୁ? ଆସାମ ଏକର୍ଡ, ଯୋଉଟା ପୂର୍ବତନ ଆପଣଙ୍କର ପ୍ରଧାନମନ୍ତ୍ରୀ ଶ୍ରୀ ରାଜୀବ ଗାନ୍ଧୀ କରେଇଥିଲେ, କୋ ବିଜେପି କି କୌଣସି ସରକାର କରେଇ ନଥିଲେ। ଏଟା ହେଲା ଏନ୍ଆରସି ପ୍ରସଙ୍ଗ। ସୋ ଯୋଉ ସୁପ୍ରିମକୋର୍ଟଙ୍କର ଚିନ୍ତାଧାରା ଆଭିମୁଖ୍ୟ ରହିଥିଲା, ସେଇ ଚିନ୍ତାଧାରା ଆଭିମୁଖ୍ୟ ମଧ୍ୟରେ କାର୍ଯ୍ୟକାରୀ କରାଗଲା। ଏ ଦୁଇ। ତୃତୀୟ ଆସିଲା ଭୋଟ ଅଫ ନୋ କନଫିଡେନ୍ସ। ନା ଉପା ସରକାର ତାର 10 ବର୍ଷରେ ଓଡ଼ିଶାକୁ କୌଣସି ସାହାଯ୍ୟ କରିଛି, ନା ଏନଡିଏ ସରକାର 4 ବର୍ଷ ମଧ୍ୟରେ କୌଣସି ସାହାଯ୍ୟ କରିଛି। ସେଇଠି ନାଇଁ, କଥା ହଉଛି 18 ବର୍ଷରେ ଆମେ ସଂଗ୍ରାମ କରିଛୁ।
ଯାହା କରିଛନ୍ତି ଆପଣ କରିଛନ୍ତି।
ମହାନଦୀ ପ୍ରସଙ୍ଗରେ ଆମେ ଯେତେବେଳେ ଗଲୁ ସୁପ୍ରିମକୋର୍ଟକୁ, କେନ୍ଦ୍ର ସରକାର କଣ କହିଲେ?
କେବଳ 18 ବର୍ଷରେ କେବଳ ଆପଣ ଥିଲେ, ଆପଣ ହିଁ ସଂଗ୍ରାମ କଲେ?
ଟ୍ରାଇବ୍ୟୁନାଲର ଆବଶ୍ୟକତା ନାହିଁ। ନାଇଁ, ଆମେ ହିଁ ପରିଶ୍ରମ କରୁଛୁ। ଆପଣ କହୁନାହାନ୍ତି, ପୋଲାବରମ ପ୍ରସଙ୍ଗରେ ଡେ ୱାନ୍ରୁ ଆମେ ଫାଇଟ୍ କରିକି ଆସିଛୁ ଆଜ୍ଞା।
କଣ ହେଲା ଆଜ୍ଞା ମତେ ବର୍ତ୍ତମାନ ଆପଣ କୁହନ୍ତୁ, ଯୋଉ ବିକାଶର ଦ୍ୱାହି ଦିଆଯାଉଛି ବର୍ତ୍ତମାନ ଏବଂ କୁହାଯାଉଛି ରାଜ୍ୟର ସ୍ୱାର୍ଥକୁ ଆପଣମାନେ ପ୍ରାଥମିକତା ଦଉଛନ୍ତି, ଏକଥା ବି କୁହାଯାଇଛି ଆପଣଙ୍କର କିଛି ନେତାଙ୍କ ପକ୍ଷରୁ ଯେ ବିକାଶ ଯୋଉ କଥା କୁହାଯାଉଛି କେନ୍ଦ୍ର ରାଜ୍ୟ ଭିତରେ ସମନ୍ୱୟ ହଉ, ସୌହାର୍ଦ୍ଦ୍ୟପୂର୍ଣ୍ଣ ସହଯୋଗ ହଉ, ବିକାଶ ଧାରାକୁ ବଢେଇବ। କୋଉ ବିକାଶର କଥା ଆଜ୍ଞା ଆପଣ କହୁଛନ୍ତି? ଏମଏସପି, ମହାନଦୀ, ପୋଲାବରମ, କାହା କଥା ଆପଣ କହୁଛନ୍ତି? ବର୍ତ୍ତମାନ ଆଜି ଯଦି ଦେଖିବା ସଦ୍ୟ କଥା, ବିଶ୍ୱକପ୍ ହକିକୁ ନେଇ ଗୋଟେ ଆର୍ଥିକ ଅନୁଦାନ, ଏଇ ଆରୋପ ପ୍ରତ୍ୟାରୋପ ବି ଆସିଯାଇଛି। ଗୋଟିଏ ପଟେ ଏମିତିଆ ମନ୍ତବ୍ୟ, ଅପରପକ୍ଷେ ଏମିତିଆ ଦୃଶ୍ୟ, କାହିଁକି?
ନାଇଁ, ଦେଖନ୍ତୁ, କଥା ହଉଛି କେନ୍ଦ୍ର ସରକାର ସେଟା ଉପା ସମୟରେ ହଉ କି ଏନଡିଏ ସମୟରେ ହଉ ସମ୍ପୂର୍ଣ୍ଣ ଭାବରେ ଉପେକ୍ଷା କରିଛନ୍ତି। ଆପଣ ମହାନଦୀ ପ୍ରସଙ୍ଗ କହିଲେ, ମହାନଦୀ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ସୁପ୍ରିମକୋର୍ଟରେ କଣ ଥିଲା କି ଟ୍ରାଇବ୍ୟୁନାଲ ଗଠନ ଆବଶ୍ୟକତା ନାହିଁ। ବିଜୁ ଜନତା ଦଳ ଲଢିକିରି, ବିଜୁ ଜନତା ଦଳ ସରକାର ଲଢିକିରି ଆପଣଙ୍କର ସୁପ୍ରିମକୋର୍ଟରେ ଆମେ ଟ୍ରାଇବ୍ୟୁନାଲ ଗଠନ କରେଇଲୁ। ପୋଲାବରମ ପ୍ରସଙ୍ଗରେ ଡେ ୱାନ୍ରେ କଂଗ୍ରେସ ଦଳ ଯେତେବେଳେ ସରକାରରେ ଥିଲେ 2013ରେ ତାକୁ ନ୍ୟାସନାଲ ଷ୍ଟାଟସ ଦେଇଦେଲେ। ଅବିକା ଏନଡିଏ ସରକାର ତାକୁ ପଇସା ଦଉଛନ୍ତି। ଲଢୁଛି ସୁପ୍ରିମକୋର୍ଟରେ କିଏ? ବିଜୁ ଜନତା ଦଳ ସରକାର। ସେତେବେଳେ ତ ଆଜ୍ଞା କଂଗ୍ରେସ କି ଭାରତୀୟ ଜନତା ପାର୍ଟି ଦୁଶୁନାହାନ୍ତି। ଯେତେବେଳେ ଏଇ ପ୍ରକାର ପ୍ରସଙ୍ଗ ଗୁଡ଼ିକ ଭିତରେ ଆମେ ଲଢୁଛୁ, ସେତେବେଳେ ତ ଆଜ୍ଞା ଭାରତୀୟ ଜନତା ପାର୍ଟି କଂଗ୍ରେସର ପ୍ରସଙ୍ଗ ଆସୁନାହିଁ। ସୋ ଓଡ଼ିଶା ପାଇଁ ବିଜୁ ଜନତା ଦଳ ସଂଗ୍ରାମ।
ଭାରତୀୟ ଜନତା ପାର୍ଟି କିଛି କରିନାହିଁ, କଣ କହିବେ ଗୋଲକ ବାବୁ?
ଦେଖନ୍ତୁ, ମୁଁ କହିବି ଯଦି ବହୁତ କଥା କହିପାରିବି, ତାର ଗୋଟିଏ କଥା ହେଉଛି ଆପଣ ସେତିକି ସମୟ ମୋତେ ଦେବେ ନାହିଁ। ଏଠି ମନୋଜ ବାବୁଙ୍କ ପ୍ରଶ୍ନର ଉତ୍ତରଟିଏ ଦେଇଦିଏ। 60 ବର୍ଷରୁ ଉର୍ଦ୍ଧ୍ୱ ସମୟ ଆପଣ ଏ ଦେଶକୁ ଶାସନ କରିଛନ୍ତି। ଆଜି ଦେଶରେ ଗରିବୀ କାହିଁକି ରହିଛି? ଆଜି କାହିଁକି 4 ବର୍ଷର ସରକାରକୁ ଆପଣ ଭାବୁଛନ୍ତି ଯେ ଆମେ କହିଥିଲୁ ଏଇଆ କଲୁନି? ଆମେ ଗୋଟି ଗୋଟି ଆପଣଙ୍କୁ ହିସାବ ଦେବୁ, କ'ଣ କହିଥିଲୁ କ'ଣ କରିଛୁ। ଆପଣ 60 ବର୍ଷର ହିସାବ ଦେଇପାରିବେ କ'ଣ ଲୋକମାନଙ୍କ ପାଇଁ କରିଛନ୍ତି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ କଂଗ୍ରେସ ପାଖରେ। କଂଗ୍ରେସ ଯୋଉ 10 ବର୍ଷ ଉପା ସରକାରରେ କେନ୍ଦ୍ରରେ ରହିଲା, ସେ 10 ବର୍ଷ କାଳ ଆପଣଙ୍କୁ କିଏ ମନା କରିଥିଲା? କେନ୍ଦ୍ରରେ ଥିବା କଂଗ୍ରେସ ସରକାର ଓଡ଼ିଶା ପାଇଁ କରିଥିବା କଥାକୁ ଆଣି ଲୋକମାନଙ୍କ ଆପଣ ଥୋଇଲେନି କାହିଁକି? ଆପଣ ଥୋଇପାରିଲେନି। ତେଣୁ ଆପଣ ଯେଉଁଭଳି ଭାବରେ ଏଠି କଂଗ୍ରେସର ଆଶାବାଡ଼ି ଓଡ଼ିଶାରେ ସାଜିଛନ୍ତି, ଯୋଉ କଥା ମୁଁ ଆପଣଙ୍କୁ କହିଲି, ବିଜେପୁର ନିର୍ବାଚନରେ ଆପଣଙ୍କର ଦଳର ଯିଏ ପ୍ରାର୍ଥୀ ତାଙ୍କ ସ୍ତ୍ରୀଙ୍କୁ ସେ ନେଇଯାଉଛନ୍ତି, ଦିଗ୍ଗଜ ନେତା ଆପଣଙ୍କ ଦଳର, ଆପଣଙ୍କର ଭୋଟ 40,000 ନେଇଯାଉଛନ୍ତି। ଏଥିରେ ଆପଣ କାହାକୁ କହୁଛନ୍ତି? ଆପଣ ନିଜକୁ ନିଜେ ଟିକେ ଦେଖନ୍ତୁ, ନିଜକୁ ନିଜେ ଆଗେ ଦେଖନ୍ତୁ କହିବା ପୂର୍ବରୁ ଯେ ଆପଣ କାହାର ଆଶାବାଡ଼ି ସାଜିଛନ୍ତି।
ଗୋଲକ ବାବୁ ଆପଣ କୁହନ୍ତୁ, ଯାହା କହିଲେ ସସ୍ମିତ ବାବୁ ଅନେକ ଗୁଡାଏ ପ୍ରସଙ୍ଗ ଉଠେଇଲେ ଏବଂ ଯୋଉଥିରେ ଆଭିମୁଖ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲିୟର ହେଇପାରିନାହିଁ।
କହୁଛି ଆପଣଙ୍କୁ, ଆସୁଛି ଆପଣଙ୍କୁ ଦ୍ୱିତୀୟ କଥା ମୁଁ କହିବାକୁ ଚାହୁଁଛି। ଦେଖନ୍ତୁ, ବିଜୁ ଜନତା ଦଳ ପାଖରେ ଗୋଟେ ଚାନ୍ସ ଥିଲା ଯୋଉଦିନ ନୋ କନଫିଡେନ୍ସ ମୋସନ ଥିଲା। ଯଦି ବିଜୁ ଜନତା ଦଳ ଯୋଉ କଥା କହୁଛି ଆମକୁ କେନ୍ଦ୍ର ଅବହେଳା କଲା, ଅମକ କଲା, ସମକ କଲା, ମୁଁ ଯଦି ଗୋଟେ ଗୋଟେ ହିସାବ କହିବି ମୁଁ ଭାବୁଛି ତାର ଏଠି ସମୟ ହବ ନାହିଁ ଆପଣଙ୍କୁ କହିଲେ କଣ ଅବହେଳା କଲା। ଯଦି ଅବହେଳାର କଥା ଥିଲା ସେଦିନ କାହିଁକି ଲୋକସଭା ଭିତରେ ବସିକିରି ସେ ବିଷୟକୁ କହିଲେନି? ଭାରତ ବର୍ଷ ପୁରା ଚାହିଁକି ରହିଥିଲା ଯେ ନୋ କନଫିଡେନ୍ସ ମୋସନ ଯୋଉ ଆସିଛି କୋଉ ଦଳ କଣ କହୁଛନ୍ତି। ଅର୍ଥାତ୍ ବିଜୁ ଜନତା ଦଳ ପାଖରେ କୌଣସି ଇସ୍ୟୁ ନଥିଲା।
ଯାହା ସେ କହେ ଏଇଠି ବାହାରେ କୁହେ, ସରକାର କିଛି କୁହନ୍ତି ନାହିଁ। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ସରକାର କିଛି କହୁନାହାନ୍ତି। କହୁଛି କିଏ? ବିଜୁ ଜନତା ଦଳ କହୁଛି। ବିଜୁ ଜନତା ଦଳର ଯଦି କହିବାର ଥିଲା, ସେଦିନ ବିଜୁ ଜନତା ଦଳ ସେ କଥାକୁ ପ୍ରକାଶ କରିପାରିଥାନ୍ତା। 15 ମିନିଟ ସମସ୍ତଙ୍କୁ ଦିଆଯାଇଥିଲା, କିଏ 15 ମିନିଟରୁ ଘଣ୍ଟେ ପର୍ଯ୍ୟନ୍ତ ବି କଥା ହଉଥିଲେ, ତେଣୁ ସେଠି କୁହାଯାଇ ପାରିଥାନ୍ତା। ଯେହେତୁ ବିଜୁ ଜନତା ଦଳ ପାଖରେ କୌଣସି ଇସ୍ୟୁ ନାହିଁ, ଆପଣ ରେଳବାଇ ପ୍ରକଳ୍ପ କଥା ଦେଖନ୍ତୁ, 5000 କୋଟିକୁ 20,000 କୋଟି, ଚତୁର୍ଦ୍ଦଶ ଅର୍ଥ କମିଶନରେ 95,000କୁ 187,000 କୋଟି, ଯୋଉଭଳି ଭାବରେ ବ୍ୟାପକ ମାତ୍ରାରେ ସ୍ଥଳପଥ, ଜଳପଥ, ବିଭିନ୍ନ ପ୍ରକାରର ଅନୁଦାନ, ଆଇଜର ନାଇଜର ବିଭିନ୍ନ ପ୍ରକାର ଜିନିଷ। କାଲି ଦେଖନ୍ତୁ ଏମ୍ସର ଗୋଟେ ପୁଣି ଏଠି କରିବା ପାଇଁ ଗୋଟେ ଏଗ୍ରିମେଣ୍ଟ ହେଇଛି, ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ। ଯୋଉଭଳି ଭାବରେ ଓଡ଼ିଶା ପ୍ରତି ନରେନ୍ଦ୍ର ମୋଦି ସରକାରଙ୍କର ପ୍ରତିବଦ୍ଧତା ବଢିଛି, ଯୋଉଭଳି ଭାବରେ ଓଡ଼ିଶାକୁ ସେ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି, ଓଡ଼ିଶା କେମିତି ଆଗକୁ ଯାଉ ତା ପାଇଁ ଚିନ୍ତା କରୁଛନ୍ତି। ବିଜୁ ଜନତା ଦଳର କିଛି କହିବା ପାଇଁ ନାହିଁ।
ଠିକ ଅଛି, ଠିକ ଅଛି ଗୋଲକ ବାବୁ, ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ଠିକ ଅଛି,
ଯଦି କହିବା ପାଇଁ ଥାନ୍ତା ତାହେଲେ ସେଦିନ ଉପସ୍ଥିତ ହେଇକିରି କହିଥାନ୍ତେ। ତେଣୁ ଇଏ ଯୋଉ ନାରା କରୁଛନ୍ତି, ନାରାର କୌଣସି ମହତ୍ଵ ନାହିଁ।
ଠିକ ଅଛି, ଟିକେ ପ୍ରସଙ୍ଗ ଆଡକୁ ଆସିବା। ଗୋଲକ ବାବୁ, ବର୍ତ୍ତମାନ ଟିକେ ପ୍ରସଙ୍ଗ ଆଡକୁ ଆସିବା। ଯୋଉ କଥା କୁହାଯାଉଛି ନୂଆ ସମୀକରଣ କଥା ଯୋଉ ଚର୍ଚ୍ଚା ହଉଛି, ଆପଣ ବୋଧହୁଏ ମାନି ନ ପାରନ୍ତି, କିନ୍ତୁ ଆମେ ଯଦି ଦେଖିବା ମୋଦି ଓ ନବୀନଙ୍କର ଯୋଉ ସମୀକରଣ, ନୂଆ ସମୀକରଣ କଥା ଚର୍ଚ୍ଚା ହଉଛି, ତାକୁ ନେଇ ଅନେକ ବିଜେପି ନେତା ବି ବର୍ତ୍ତମାନ ଦ୍ୱନ୍ଦ୍ୱରେ ଥିବେ। ଏଇଥିପାଇଁ ଆମେ ଏଇ ଲୋକଙ୍କ କଥା କହୁଛୁ, ଜାତୀୟ ନେତାଙ୍କର ଯୋଉ ହାବଭାବରେ ପରିବର୍ତ୍ତନ ହଉଛି, କିଛି ରାଜ୍ୟର ବିଜେପି ନେତା ଏମିତି ବି ଅଛନ୍ତି ଯୋଉମାନେ କି ଟକ୍କର ଦେବା ପାଇଁ ରଣହୁଙ୍କାର ଛାଡୁଥିଲେ ଏବଂ ସ୍ୱର ବଢାଉଥିଲେ, ସେମାନେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଥାଇପାରନ୍ତି। ଯେଉଁ ନେତାମାନେ ବିଜେଡି ଛାଡିକିରି ବିଜେପିରେ ଆଶା ପାଇଁ ମିଶିଛନ୍ତି, ସେମାନେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଥାଇପାରନ୍ତି। କେମିତି ଅସନ୍ତୁଷ୍ଟ ପ୍ରାର୍ଥୀ ହଉଥିବେ ନିହାତି।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହିଁବି ଯେ ଭାରତୀୟ ଜନତା ପାର୍ଟିର ଯୋଉ ଲଢେଇ କରୁଛି, କଣ ପାଇଁ ଲଢେଇ କରୁଛି? ଲଢେଇର ଗୋଟିଏ ମାତ୍ର ଲକ୍ଷ୍ୟ ସତ୍ତା ପ୍ରାପ୍ତି। କଣ ପାଇଁ ସତ୍ତା ଆମେ ନବୁ? ସତ୍ତା ଆମେ ଏଇଥିପାଇଁ ନବୁ, ଆଜି ଯୋଉ ଅବସ୍ଥା ସୃଷ୍ଟି ହେଇଛି, ସ୍କୁଲରେ ପିଲାଟିଏ ପାଠ ପଢି ପାରୁନାହିଁ, ଆଜି ଶିକ୍ଷକ ନାହାନ୍ତି, ଗୋଟିଏ ଲୋକ ଡାକ୍ତରଖାନାରେ ଚିକିତ୍ସିତ ହେଇପାରୁନାହିଁ, ଡାକ୍ତର ନାହାନ୍ତି। ଆଜି ଆପଣ ଦେଖନ୍ତୁ, ଖଟରେ, ଓଟାରେ, ବେତାରେ, ରାସ୍ତା କଡ଼ରେ ମା ମାନେ ପ୍ରସବ କରୁଛନ୍ତି, ରାସ୍ତାଘାଟର ଅବସ୍ଥା ନାହିଁ, ଡାକ୍ତରଖାନାର ସୁବିଧା ନାହିଁ, ନାହିଁ ନାହିଁର ରାଜ୍ୟ ହେଇଛି, ପିଇବା ପାଣି ନାହିଁ।
ପ୍ରସଙ୍ଗକୁ ଫେରିବି, କର୍ମୀ ଅସନ୍ତୁଷ୍ଟ ଥିବେ।
ଆଜି ଚିନ୍ତା କରନ୍ତୁ, ପିଇବା ପାଣି ନାହିଁ। ଆଜି ବ୍ୟାପକ ମାତ୍ରାରେ ଦୁର୍ନୀତି ଭ୍ରଷ୍ଟାଚାର ଏ ସରକାର ବୁଡ଼ିକିରି ଅଛି। ଏ ସବୁ କଥାରୁ ତ ମୁକ୍ତି ଦେବା ପାଇଁ ଆମ ଲଢେଇ ନା। କଣ ଯୋଉମାନେ ସେ କଥା କରୁଛନ୍ତି ତାଙ୍କ ସାଙ୍ଗରେ ମିଶିଲେ ଆମେ ଲଢେଇ କରିପାରିବୁ? ଆମେ ପରା ତାଙ୍କ ବିରୁଦ୍ଧରେ ଲଢେଇ କରୁଛୁ।
ତାହେଲେ ଆପଣ ଏଇ ମଞ୍ଚରେ ଆଜି ପ୍ରତିଶ୍ରୁତି ଦେବେ ଯେ ଯୋଉ କଥା କୁହାଯାଉଛି ମେଣ୍ଟ ସରକାର କଥା ଉଠିବ ନାହିଁ, ଏମିତି କିଛି ହବ ନାହିଁ,
ଓଡ଼ିଶାକୁ ବିଲକୁଲ କୌଣସି ମେଣ୍ଟ ନାହିଁ। ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଇଏ କୌଣସି ପ୍ରକାରର ମେଣ୍ଟ ନାହିଁ, ମେଣ୍ଟର ସମ୍ଭାବନା ହିଁ ନାହିଁ। ଏଠି ପୁରାପୁରି ଲଢେଇ, ଓଡ଼ିଶା ଲୋକଙ୍କୁ ଓଡ଼ିଆର ହକର ଲଢେଇ ଆମେ ଲଢୁଛୁ, ସେ ଲଢେଇ ଲଢିବୁ ବିଲକୁଲ।
ସେଇ ସମଦୂରତା, ସେଇ ସମଦୂରତା, ସେଇ ଲାଇନଟା କହିବେ, ସମଦୂରତା।
ଯୋଉ କଥା କୁହାଯାଇଥିଲା ପୋଡା ଟ୍ରାନ୍ସଫର୍ମର, ପ୍ରକୃତରେ ଇଏ ବିଜୁ ଜନତା ଦଳ ହଉଛି ପୋଡା ଟ୍ରାନ୍ସଫର୍ମର, କେନ୍ଦ୍ରରୁ ଆସୁଛି, ଇଏ ରାଜ୍ୟରେ ଲୋକଙ୍କ ପାଖରେ ପହଞ୍ଚେଇ ପାରୁନି। ସେ ଟ୍ରାନ୍ସଫର୍ମରକୁ ଫୋପାଡ଼ିବାର ସମୟ ଆସିଛି।
ସସ୍ମିତ ବାବୁ, ଯାହା ହଉଛି ଠିକ ହଉଛି, ପୁଣି ପୋଡା ଟ୍ରାନ୍ସଫର୍ମର ଦେଖନ୍ତୁ, ଆପଣମାନେ ସହଯୋଗ କଲେ ତାପରେ ଏମିତିଆ କଥା।
ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଲାଗିଛନ୍ତି, ତାକୁ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଦେଖନ୍ତୁ, କଥା ହେଉଛି ଭାରତୀୟ ଜନତା ପାର୍ଟି ଯେତେ ଜୋରରେ ଏ ପ୍ରକାରର ବକ୍ତବ୍ୟ ଦବ, ଓଡ଼ିଶାର ଜନସାଧାରଣଙ୍କ ପାଖରେ ତାଙ୍କର ଗ୍ରହଣୀୟତା ଆହୁରି କମି କମି ଯିବ। ସୋ ସେମାନେ ଯେତେ ଜୋରରେ ପାର୍ଟି କରିବା କଥା କରନ୍ତୁ, ଏ ପ୍ରକାରର ଅପ୍ରସଙ୍ଗିକ ବିଷୟକୁ ପ୍ରାସଙ୍ଗିକ କରିବାକୁ ଚେଷ୍ଟା କରନ୍ତୁ, ଓଡ଼ିଶାର ଜନସାଧାରଣ ଯେତେବେଳେ ବିକାଶକୁ ଦେଖି ସାରିଛନ୍ତି ତାପରେ ତାକୁ କହିବା ନା ଆଜ୍ଞା ବିକାଶ ନୁହଁ। ମୋ ସାମ୍ନାରେ କ୍ୟାମେରାଟା ଅଛି, ମୁଁ କହିବି ନା ଆଜ୍ଞା କ୍ୟାମେରା ନାହିଁ, ସେଟା କଣ କ୍ୟାମେରା ଚାଲିଯିବ? ଚାଲିଯିବ ନାହିଁ। ସାର୍, ବିକାଶ ହେଇଛି ଏବଂ ଗତ 18 ବର୍ଷ ମଧ୍ୟରେ କଣ ହେଇଛି, ଉପା ସରକାର ବି ବିଭିନ୍ନ ସମୟରେ ସେମାନେ ଆପଣ ସାର୍ଟିଫିକେଟ ଦେଇଛନ୍ତି ଆଉ ଏନଡିଏ ସରକାର ବି ବରଂ ସାର୍ଟିଫିକେଟ ଦେଇଛନ୍ତି। ମୁଁ ସିଆଡ଼କୁ ଯିବା ପାଇଁ ଚାହୁଁନି, ମୁଁ ଆଜିର ପ୍ରସଙ୍ଗକୁ ଆସିବା ପାଇଁ ଚାହୁଁଛି। ଆଜିର ପ୍ରସଙ୍ଗ ହଉଛି ଆଜ୍ଞା, ନାଇଁ,
ମୁଁ ଖାଲି ଗୋଟେ ମିନିଟ ପଚାରିବି ଟିକେ
ଯେହେତୁ ସମୟ ଅଭାବ ଅଛି ଆଜ୍ଞା,
ମୁଁ ଆଲାଉ କରିପାରିବିନି, I'm sorry. So ଗୋଟାଏ ଜିନିଷ ଅତି ସ୍ପଷ୍ଟ ଭାବରେ ମୁଁ କହିଦିଏ ଯେ ଯୋଉ ପ୍ରକାର ଭାବରେ ବିଜୁ ଜନତା ଦଳ ସମଦୂରତ୍ୱ ରକ୍ଷା କରି ଆସିଛି ଆପଣଙ୍କ ଏନଡିଏ ଏବଂ ୟୁପିଏ ଠାରୁ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଠାରୁ ସମଦୂରତ୍ୱ ଆମେ ରକ୍ଷା ଆଜି ମଧ୍ୟ କରିଛୁ। ଏବଂ ମୁଁ କହି ରଖେ 2019, ଖାଲି ମୁଁ ଗୋଟାଏ ସେଣ୍ଟେନ୍ସ ସାରି ଦଉଛି, 2019ରେ ବିଜୁ ଜନତା ଦଳ ଏକାକୀ ନିର୍ବାଚନ ମଇଦାନକୁ ଓହ୍ଲେଇବ, ଓଡ଼ିଶାର ଜନସାଧାରଣଙ୍କର ସମର୍ଥନ କ୍ରମେ ଆମେ ଯିବୁ।
ଆପଣ ଆଗକୁ ବି କରିବେ। ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ମନୋଜ ବାବୁ, ସଂକ୍ଷେପରେ ଉତ୍ତର ନେବା ପାଇଁ ଚାହିଁବି। ବର୍ତ୍ତମାନ ସମଦୂରତା, ଉଭୟ ଦଳ କହିଲେ ସମଦୂରତା କଥା, କେତେ ସତ୍ୟତା, ତା ସହିତ ଆପଣଙ୍କର ମ୍ୟାନେଜମେଣ୍ଟ କଥା, ଯେହେତୁ ସମୟ ଅଭାବ ଅଛି, ଯୋଉ କଥା ୱାଇଏସ୍ଆର କଂଗ୍ରେସ ହୁଅନ୍ତୁ, ଆମ ଆଦମୀ ପାର୍ଟି ହୁଅନ୍ତୁ, ମେହବୁବା ମୁଫ୍ତିଙ୍କର ପିଡିପି ହୁଅନ୍ତୁ, କୁହାଯାଉଛି ଯେ ଏମାନେ ଭୋଟରୁ ବିରତ ରହିଲେ, କଂଗ୍ରେସ ମନେଇ ପାରିଲାନି, ଚେଷ୍ଟା ବି କଲା ନାହିଁ, ଭୁଲରୁ ଶିଖିବେ, ରଣନୀତି ପରିବର୍ତ୍ତନ ଆସିବ।
ସମୁଦ୍ରତା ସେଟା ମ୍ୟାଡାମ କ୍ଲିୟର କରିସାରିଛି ପୂର୍ବରୁ। ଇଲେକ୍ସନ ଆସିଲେ, ଇଲେକ୍ସନ ଯେତେବେଳେ ପାଖେଇ ଆସିବ ତାର ମଧ୍ୟ ରେଜଲ୍ଟ ପାଇବେ। ଆଜି ଆଶାବାଡ଼ି କଥା କହୁଛନ୍ତି, ଆଶାବାଡ଼ି ପିକ୍ଚର ରିଲିଜ ହେଇସାରିଛି, ଓଡ଼ିଶାବାସୀ ଜାଣିସାରିଛନ୍ତି। ଦିନରେ ଏଠି ବାଡ଼ାବାଡ଼ି ଲାଗୁଛନ୍ତି, ଦିଲ୍ଲୀରେ ଆଶାବାଡ଼ି ହେଇଛନ୍ତି। ଦିନରେ ସବୁବେଳ ପାଇଁ ସ୍ୱାମୀ ସ୍ତ୍ରୀର ସମ୍ପର୍କ, କିନ୍ତୁ କ୍ୟାମେରା ଆଗରେ ବାଡ଼ାବାଡ଼ି ହେଉଛନ୍ତି। ଯେତେବେଳେ କ୍ୟାମେରା ଆଗରେ ଦେଖିବେ, ନହେଲେ ପ୍ରେସ୍ କନଫରେନ୍ସରେ କେବଳ ବାଡ଼ାବାଡ଼ି, ବାସ୍ ବାସ୍।
ରିଲ୍ କିଛି ରିଏଲ କିଛି
ଏ କ୍ୟାପସନ ମଧ୍ୟ ଲୋକଙ୍କ ପାଖକୁ ଯାଇଛନ୍ତି, ଏଥିରେ ଆଉ କିଛି ନାହିଁ। ଅନ୍ୟ ଗୋଟେ କଥା କହିଲେ ସୁବଳ ସାହୁ କଥା ଦୁଇଥର କହିଲେ ବିଜେପୁର। ଆଜି ବିଜେପି କହୁ ଆମର ପାଖାପାଖି 10-12 ଜଣ ଭଲ କ୍ୟାଣ୍ଡିଡେଟ୍ ଯାଇକି ବିଜେପି ଦଳରେ ମିଶିଛନ୍ତି। ଇଭେନ୍ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଫ୍ୟାମିଲି ମଧ୍ୟ ମିଶି ଯାଇଛି।
ଆପଣ ରଖିପାରିଲେନି ତାଙ୍କୁ।
ନା, ନିଶ୍ଚିତ ଭାବେ ଆମେ ରଖିପାରିବୁନୁ କୋଉଠି ନା କୋଉଠି। ଯୋଉ ମିଶିଛନ୍ତି ତା ଅର୍ଥ ଆମେ ବି ତାଙ୍କର ଆଶାବାଡ଼ି ହେଇଛୁ ଭାରତୀୟ ଜନତା ପାର୍ଟିର।
ଏଠି ପ୍ରଶ୍ନ ଉଠୁଛି ନବୀନ ବାବୁଙ୍କ ବିଜେଡି ଏବଂ ନବୀନ ବାବୁଙ୍କ ବିଜେଡି ବିରୋଧୀ ଭୋଟ। ବିଜେଡି ବିରୋଧୀ ଭୋଟ କିଛି ପରିମାଣରେ ଟ୍ରାନ୍ସଫର ହେଇଥିଲା ଭାରତୀୟ ଜନତା ପାର୍ଟି ଆଡ଼କୁ ପଞ୍ଚାୟତ ଇଲେକ୍ସନରେ। ଆମର କୋଉଠି ନା କୋଉଠି ଭୁଲ ରହିଥିଲା, ଆମର ଭୁଲ ରଣନୀତି ପାଇଁ ସେଟା ପୁନର୍ବାର ଫେରି ଆସୁଛି। ବିଜେପି ଔଷଧ ବିକଳରେ ଆଉ ତାଟିଆ ନ କାମୁଡୁ। ଲୋକେ ଜାଣି ସାରିଲେଣି ବିଜେପିର ସ୍ଥିତି କଣ। ଭାଇଆ ବିଜେପି ହେଇକି ବିଜେଡି କାହିଁ ଭୋଟ ଦେବେ? ଡାଇରେକ୍ଟ ଯେ ବିଜେଡିକି ଭୋଟ ଦେବନି କାହିଁକି? ବିଜେଡିକି ଭୋଟ ଦେବାକୁ ହେଲେ କଣ ବିଜେପି ଥ୍ରୁରେ ଭୋଟ ଦେବେ ନା କଣ?
ଦେଖନ୍ତୁ ଦର୍ଶକ ବନ୍ଧୁ, ଆରୋପ ପ୍ରତ୍ୟାରୋପର ପର୍ବ ଲାଗିଛି।
ସେ କଥା ଓଡ଼ିଶାବାସୀ ଜାଣିଛନ୍ତି।
ତିନି ଦଳଙ୍କର ଭିନ୍ନ ଭିନ୍ନ କଥା ଅଛି, କାହାର ଷ୍ଟ୍ରାଟେଜି କଣ ରହୁଛି, କିଏ ରଣନୀତିରେ ପରିବର୍ତ୍ତନ ଆଣୁଛି ଏବଂ କିଏ 2019 ନିର୍ବାଚନରେ ବାଜିମାତ କରୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି।
ତେଣୁ କଂଗ୍ରେସ ଭର୍ସେସ ବିଜେଡି ଯୋଉ ଲଢେଇ ଚାଲିଛି, ସେ ଲଢେଇ ଚାଲିବ।
ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ବିତର୍କରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ସସ୍ମିତ ପାତ୍ର ଥିଲେ ବିଜେଡି ମୁଖପାତ୍ର, ଗୋଲକ ମହାପାତ୍ର ଥିଲେ ବିଜେପି ମୁଖପାତ୍ର ଏବଂ ମନୋଜ ମହାପାତ୍ର ଥିଲେ କଂଗ୍ରେସ ନେତା। ତେବେ ଅଧିକ ଖବର ପାଇଁ ଆପଣମାନେ ଲଗ୍ ଅନ୍ କରନ୍ତୁ www.news18.com। ସମୟ ସରିଛି, ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।